ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସାମୁଖ୍ୟର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ କମିଟି ସଭାନେତ୍ରୀ ବନଜା ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା ଏବଂ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବାହାନଗା ବ୍ଲକରୁ ନେତ୍ରୀ ଓ କର୍ମୀମାନେ ଯୋଗ ଦେଇଥିଲା ବେଳେ ବିଭିନ୍ନ ଦାବି ନେଇ ସରକାରଙ୍କ ଉପରେ ଗର୍ଜିଥିଲେ ମହିଳା। କର୍ମୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତେବେ କର୍ମୀମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ସର୍ବନିମ୍ନ ଦରମା 18,000 ବୃଦ୍ଧି, ସମସ୍ତଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଇପିଏଫ୍ ଲାଗୁ କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ କର୍ମର ମାନ୍ୟତା ଇତ୍ୟାଦି ଦାବିକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗକୁ ଆଲୋଚନା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସଭାପତି ନନ୍ଦିନୀ ପଣ୍ଡା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବନ୍ଦ। କରୋନା କଟକଣାକୁ ନେଇ ଚଳିତ ବର୍ଷ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବନ୍ଦ ନିଷ୍ପତ୍ତି ହୋଇଛି। ଶୁକ୍ରବାର ମଧ୍ୟ ଶୁଭ ଖୁଣ୍ଟି ସ୍ଥାପନ ହୋଇପାରି ନାହିଁ। ଯାତ୍ରା ପରିଚାଳକଙ୍କ ସହ କମିଶନର ଓ ଉପଜିଲ୍ଲାପାଳଙ୍କ ମଧ୍ୟରେ ଶେଷ ଆଲୋଚନା ହୋଇ ଯାତ୍ରା ବନ୍ଦ ରଖିବା ନିମନ୍ତେ ସ୍ଥିର ହୋଇଛି। ପ୍ରଶାସନ ତରଫରୁ 7 ଦିନ ଯାତ୍ରା କରିବାକୁ ଅନୁମତି ଦେବା ବେଳେ ଯାତ୍ରା ପରିଚାଳକ ଦୁର୍ଗା ପ୍ରସାଦ ଦେଶୀ ବେହେରା 21 ଦିନ ଯାତ୍ରା ହେଲେ ଭଲ ହେବ ବୋଲି ଜିଦ୍ ଅଟଳ ରହିଛନ୍ତି। ତେଣୁ ଯାତ୍ରା ବନ୍ଦ କରାଗଲା ବୋଲି କୁହାଯାଇଛି। 12ଟି ଯାତ୍ରାରେ ଏଭଳି କଟକଣା ଦେଖିନି ବୋଲି ପରିଚାଳକ କହିଥିବା ବେଳେ କମିଶନର ଯାତ୍ରା ହେବା ବୋଝ ପରିଚାଳକଙ୍କ ଉପରେ ଲଦି ଦେଇଛନ୍ତି।
ୟା ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
ଯାତ୍ରା ବନ୍ଦକୁ ନେଇ ବିରୋଧ ପ୍ରକାଶ ପାଇଛି। ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କୁ ଲୋକେ ଖୋଜୁଛନ୍ତି। ଯାତ୍ରା ହେଉ ବୋଲି ଦାବି ଜୋର ଧରିଛି। ଯାତ୍ରା ବନ୍ଦ ହେଲେ ଦୀର୍ଘ ବର୍ଷର ପରମ୍ପରା କ୍ଷୁଣ୍ଣ ହେଲା ବୋଲି ଆଲୋଚନା ହୋଇଛି। ବିରୋଧୀ ଦଳ ଯାତ୍ରା ବନ୍ଦକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦେଖାଯାଉ ଯାତ୍ରା କେତେଦୂର ହୋଇପାରୁଛି ନା ସମ୍ପୂର୍ଣ୍ଣ ବନ୍ଦ ହେଉଛି, ତାହା ସମୟ ହିଁ କହିବ। ତେବେ ମା ବୁଢ଼ୀ ଠାକୁରାଣୀଙ୍କର ସବୁ ଇଚ୍ଛା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଆଗରୁ କୌଣସି ନିଷ୍ପତ୍ତି ନ ନେଇ ହଠାତ୍ ଶୁଭ ଖୁଣ୍ଟି ସ୍ଥାପନ ବନ୍ଦ କରାଯିବା ଓ ଯାତ୍ରା ବନ୍ଦ କରାଯିବା ସାଧାରଣରେ ତୀବ୍ର ବିରୋଧ କରାଯାଇଛି। ବ୍ରହ୍ମପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ ନୂତନ ଭାବେ ତିଆରି ହୋଇଥିବା ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ପୂଜା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ବିଶ୍ୱନାଥ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୂଜାରେ ପ୍ରଥମେ କଳସ ସ୍ଥାପନା କରି ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିବା ସହ ବିଭିନ୍ନ ପୂଜା କରି ଶୁଭଖୁଣ୍ଟି ସ୍ଥାପନ କରିଥିଲେ। କର୍ତ୍ତା ଭାବେ ରାଜୀବ ଲୋଚନ ଦାସ ଓ ସଂଯୁକ୍ତା ଦାସ କାର୍ଯ୍ୟ ତୁଲାଉଥିବା ବେଳେ ପୁରୋହିତ ଦୁର୍ଗା ପ୍ରସାଦ ପାଢ଼ୀ ଓ ହନୁମାନ ମନ୍ଦିରର ପୂଜକ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ସହଯୋଗ କରିଥିଲେ। ଆସନ୍ତା ଏପ୍ରିଲ ମାସ 10 ତାରିଖରୁ 14 ତାରିଖ 5 ଦିନ ପର୍ଯ୍ୟନ୍ତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ବୋଲି ମନ୍ଦିରର କମିଟିର ସର୍ବଶ୍ରୀ ରତନଲାଲ ଜୈନ ସୂଚନା ଦେଇଛନ୍ତି। ଉକ୍ତ ଶୁଭଖୁଣ୍ଟି ସ୍ଥାପନ ପୂଜାକୁ କମିଟିର ନନ୍ଦକିଶୋର ପଟ୍ଟନାୟକ, ଶ୍ରୀକାନ୍ତ ସାହୁ, କାଳିଆ ରମାକାନ୍ତ ମାଥା, ମନୋଜ ସାହୁ, ଏଙ୍କେଟି ବାବୁ ପ୍ରମୁଖ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ରାୟଗଡ଼ାରୁ ଲାଡ଼ିଶଙ୍କର ରାୟଙ୍କ ରିପୋର୍ଟ, ଓମକାର ଟିଭି। କୋରାଇ ବ୍ଲକ ଅନ୍ତର୍ଗତ ତାହାରପୁର ଗ୍ରାମ ପଞ୍ଚାୟତର ତାହାରପୁର ଗ୍ରାମର ଠାକୁରବାଡ଼ିଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 24 ପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ଏହା 5 ଦିନ ଯାଏ ଚାଲିବ। ଏଥିରେ ବହୁ ଗ୍ରାମର ଗୌରପ୍ରେମୀ ଭକ୍ତ ଉପସ୍ଥିତ ହୋଇ ନାମ ସଂକୀର୍ତ୍ତନ କରିଥାନ୍ତି। ଏହି ଅନୁଷ୍ଠାନକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। କୋରାଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଓମକାର ଟିଭି।
ମାଳରପା ଘାଟିଠାରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ବଡ଼ପଦା ନିକଟସ୍ଥ ମାଲରପା ଘାଟିଠାରେ। ଆଜି ଦିନ 10ଟା 30 ମିନିଟ୍ ସମୟରେ ଗାଡ଼ି ନମ୍ବର OD 02 AS 6564 ବ୍ୟାଙ୍କର ଲକର ଏବଂ ଅନ୍ୟ କିଛି ସାମଗ୍ରୀ ନେଇ କଟକରୁ ବାହାରି ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଏ ଗାଡ଼ିରେ ଡ୍ରାଇଭର ସମେତ 5 ଜଣ ଲୋକ ଥିଲେ। ସେଥିମଧ୍ୟରୁ 4 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ଖଜୁରୀପଦା ଫାଣ୍ଡି ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର ଓ ତାଙ୍କ ସହଯୋଗୀ ଦଳ ଆହତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ନିକଟସ୍ଥ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚାଇଥିଲେ। କାର୍ଯ୍ୟରତ ଥିବା ଡାକ୍ତର ପ୍ରଜ୍ଞା ପାଢ଼ୀ ଏବଂ ତାଙ୍କ ସହଯୋଗୀ ଦଳ ପ୍ରାଥମିକ ଚିକିତ୍ସା କରି 4 ଜଣଙ୍କ ମଧ୍ୟରୁ ଗୁରୁତର ଥିବା 3 ଜଣଙ୍କୁ ପାରଳାଖେମୁଣ୍ଡି ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଆହତ ବ୍ୟକ୍ତିମାନେ ହେଲେ ପ୍ରଦୀପ ଭୋଇ, ନିବାସ ଭୋଇ ଏବଂ ବରଦା ବେହେରା। ସଞ୍ଜୟ ଦାସ। ଘଟଣାସ୍ଥଳରେ ଏପରି ଦୁର୍ଘଟଣା ବାରମ୍ବାର ଘଟିବା ଯୋଗୁଁ ଅନେକ ଲୋକେ ପ୍ରାଣ ହରାଉଛନ୍ତି। ତଥାପି ସରକାରୀ କର୍ମଚାରୀମାନେ ଗୁରୁତ୍ୱ ନେଉନାହାନ୍ତି ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ୟକା ପରମେଶ୍ୱରୀ କଲ୍ୟାଣ ମଣ୍ଡପ ପରିସରରେ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ସହାୟତା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଆୟୋଜିତ ବାଉଁଶ କାରିଗରୀ ତାଲିମ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ମୁନିଗୁଡ଼ା ଶାଖା ପରିଚାଳକ ଶ୍ରୀଯୁକ୍ତ ବିଭିଆର୍ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ା ଆଇଆଇସି ବ୍ୟାଙ୍କ କ୍ଷେତ୍ର ଅଧିକାରୀ ନୀଳାଚଳ ସାହୁ, ମୁନିଗୁଡ଼ା ଆକ୍ସିସ୍ ବ୍ୟାଙ୍କ କ୍ଷେତ୍ରାଧିକାରୀ ଋତୁ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ ଓ କଟକର ପ୍ରସିଦ୍ଧ ବାଉଁଶ କାରିଗରୀ ତାଲିମଦାତା ଏକାଦଶୀ ବାରିକ ପ୍ରମୁଖ ଉପସ୍ଥିତ 30 ଜଣ ମହିଳା ବାଉଁଶ କାରିଗରୀଙ୍କୁ ବାଉଁଶ ଶିଳ୍ପରେ ସେମାନଙ୍କ ଅର୍ଥନୈତିକ ବିକାଶ, କାରିଗରୀ ଦୁନିଆରେ ପ୍ରତିଷ୍ଠା ଓ କୁଟୀର ଶିଳ୍ପକୁ ନେଇ ଅନେକ ରୋଜଗାର ସୃଷ୍ଟି କରିବା ସମ୍ଭାବନାକୁ ଅତି ସରଳ ଓ ସହଜ ଭାବେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ସ୍ୱାକ୍ଷରତା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ତଥା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବ୍ୟାଙ୍କ ସେବା ଉପରେ ପ୍ରାଞ୍ଜଳ ଭାବେ ବୁଝାଇ କହିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦଳାଇ ମହିଳା ସଶକ୍ତିକରଣ, ଆତ୍ମନିର୍ଭର ଭାରତ ନିର୍ମାଣରେ କୁଟୀର ଶିଳ୍ପ ହିଁ ଏକ ପ୍ରମୁଖ ମାର୍ଗ। ଏହାର ସହାୟତାରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଣୁ ନାବାର୍ଡ ଓ ମହାଶକ୍ତି ଅନୁଷ୍ଠାନ ତରଫରୁ ମିଳୁଥିବା ସୁଯୋଗକୁ ସଦ୍ବ୍ୟବହାର କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ କରିଥିଲେ। ଜାତୀୟ ସୁନାମଧନ୍ୟ ବାଉଁଶ ଶିଳ୍ପୀ ଏକାଦଶୀ ବାରିକ ତାଲିମ ଦ୍ୱାରା କିପରି ଶିଳ୍ପର କାରିଗରୀ ଆହୁରି ଶାଣିତ ହେବ ଆଉ ବଜାରମୁଖୀ ହୋଇଥାଏ, ତାହା କହିଥିଲେ। ଉପସ୍ଥିତ ମହିଳା ଶିଳ୍ପୀମାନଙ୍କୁ 12 ଦିନ ଟ୍ରେନିଂ ଦିଆଯିବ। ଏ ତାଲିମ ସମୟ ମଧ୍ୟରେ ମହିଳାମାନେ ଅନେକ ଦକ୍ଷତା ହାସଲ କରିବା ସହ ନିଜ ନିଜର ଜୀବନ ଜୀବିକାକୁ ସୁଦୃଢ଼ କରିପାରିବେ। ସେମାନଙ୍କୁ ବୁଲି ବୁଲି ବିକ୍ରି କରିବାକୁ ପଡ଼ିବ ନାହିଁ। ବଜାର ସେମାନଙ୍କ ଘର ଦ୍ୱାର ମୁହଁକୁ ଆସିବ ବୋଲି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ମହାଶକ୍ତିର ବରିଷ୍ଠ ପ୍ରକଳ୍ପ ପରିଚାଳକ ହୃଷିକେଶ ସାହୁ ମହିଳା ଶିଳ୍ପୀମାନଙ୍କୁ ମାର୍ଗଦର୍ଶନରେ କହିଥିଲେ। ଅନେକ ମହିଳା ସେମାନଙ୍କ ମନରେ ଥିବା ଅନେକ ପ୍ରଶ୍ନ ପଚାରି ସଂଶୟ ଦୂର କରିଥିଲେ। ଶେଷରେ ପ୍ରଶାନ୍ତ ମହାରଣା ଓ ନରେନ୍ଦ୍ର ହିଆଲ ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଲାଡିଶଙ୍କର ରାୟଙ୍କ ରିପୋର୍ଟ, ଓମକାର ଟିଭି।
ଗଜପତି ଜିଲ୍ଲା ଘୋଷାଣୀ ବ୍ଲକ ପାଟିକୋଟା ଗ୍ରାମରେ ଆଞ୍ଚଳିକ ବିକାଶ ପରିଷଦ ଗଞ୍ଜାମ ଓ ପାରଳାଖେମୁଣ୍ଡି ବନଖଣ୍ଡ ସହଯୋଗରେ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। ଘରଚଟିଆ ପକ୍ଷୀର ସୁରକ୍ଷା ଓ ସଂରକ୍ଷଣ ଓ ଜନସଚେତନତା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ସାଗର କୁମାର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ବେହେରା, ସମ୍ମାନିତ ଅତିଥି ରୂପେ ସହକାରୀ ବନ ସଂରକ୍ଷକ ଶ୍ରୀ ଗୌରୀ ପ୍ରସାଦ ରାଉତ, ଦେବଗିରି ବନାଞ୍ଚଳ ଅଧିକାରୀ ଶ୍ରୀ ଅରୁଣ କୁମାର ବେହେରା, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଘରଚଟିଆର ସୁରକ୍ଷା ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ସଭାପତି ଏ ଶ୍ରୀମନ୍ଦିଙ୍କୁ କୃତ୍ରିମ ବସା, ଖାଦ୍ୟସ୍ଥଳୀ ବଣ୍ଟନ କରିବା ସହ ଘର ଦାଣ୍ଡରେ କୃତ୍ରିମ ବସା ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ସମ୍ପାଦକ ବିଜେନ୍ଦ୍ର ମାଝୀ, ପରିବେଶିତ ତ୍ରିପତି ପ୍ରସାଦ ପଣ୍ଡା, ଗଜପତି ଜିଲ୍ଲା ରକ୍ତଦାତା ସଂଘ ସଭାପତି ପି କାନ୍ତି, ଏମ୍ ଦିଲୀପ କୁମାର ମହନ୍ତ, ନୃତ୍ୟ ଗୋପାଳ, ସୁଜିତ ଗୌଡ଼, ମଧୁ ପଲାଖି, ପି ନିଖିଳ, ବି ଚିରଞ୍ଜୀବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓଙ୍କାର ଟିଭି।